କଳାହାଣ୍ଡି ଜିଲ୍ଲାରେ ବନୀକରଣ ଏବଂ ଆମ ଜଙ୍ଗଲ ଯୋଜନା ପାଇଁ ସରକାର କମ୍ପା ଯୋଜନାରେ ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ହେଲେ ଜିଲ୍ଲାରେ ବନୀକରଣ ନାଁରେ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ତଥ୍ୟ ମାଗିଲେ ବିଭିନ୍ନ ଆଳରେ ତଥ୍ୟକୁ ଚପାଇ ଦେଉଛନ୍ତି ବନ ବିଭାଗ। ଏହି ଘଟଣାକୁ ନେଇ ସୂଚନା ଅଧିକାର କର୍ମୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଭବାନୀପାଟଣା ସହର ହୋଟେଲ ହିଲ୍ ଟାଉନରେ ଓଡ଼ିଶାର ସୂଚନା ଅଧିକାର ଅଭିଯାନ କଳାହାଣ୍ଡି ଶାଖା ପକ୍ଷରୁ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ଶ୍ରୀଯୁକ୍ତ ସଞ୍ଜୀବ ଶତପଥୀ, ଶ୍ରୀଯୁକ୍ତ ଘାସିରାମ ଜଗତ ଏବଂ ଶ୍ରୀଯୁକ୍ତ ଅଞ୍ଜନ ରଥ ଯୋଗଦାନ କରିଥିଲେ। ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦଙ୍କ ଅଭିଯୋଗ ଅନୁସାରେ, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡକ କାର୍ଯ୍ୟାଳୟରୁ ବିଭିନ୍ନ ଯୋଜନାରେ ତଥ୍ୟ ଦେବା ପାଇଁ ସୂଚନା ଅଧିକାର ଆଇନ ଅନୁସାରେ ଗତ ସେପ୍ଟେମ୍ବର 28 ତାରିଖରେ ଧର୍ମଗଡ଼ ନିବାସୀ ଶ୍ରୀଯୁକ୍ତ ଘାସିରାମ ଜଗତ ଆବେଦନ କରିଥିଲେ। ସୂଚନା ଅଧିକାରରେ ବିପିଏଲ୍ ଆବେଦନକାରୀ ମାଗଣାରେ ସୂଚନା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ବନ ବିଭାଗ ପକ୍ଷରୁ ଚିଠି ନମ୍ବର 5271ରେ ନଭେମ୍ବର 17 ତାରିଖ ଦିନ 1,16,876 ପୃଷ୍ଠା ବାବଦକୁ 2,33,734 ଟଙ୍କା ଆବେଦନକାରୀଙ୍କୁ ପଇଠ କରିବାକୁ ପତ୍ର ଦିଆଯାଇଛି। ଏନେଇ ସୂଚନା ଅଧିକାର ଅଭିଯାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଉକ୍ତ ସମ୍ମିଳନୀରେ ଆସନ୍ତା 30 ଦିନ ମଧ୍ୟରେ ଆବେଦନକାରୀ ଶ୍ରୀଯୁକ୍ତ ଘାସିରାମ ଜଗତଙ୍କୁ ମାଗଣାରେ ତଥ୍ୟ ଯୋଗାଇ ନଦେଲେ ଅଭିଯାନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦିଆଯିବ ବୋଲି ସୂଚନା ଅଧିକାର କର୍ମୀ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଅଞ୍ଜନ ରଥ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିଲ୍ଲା ଆହ୍ୱାନ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି କରିଛନ୍ତି?
ଉଦ୍ଦେଶ୍ୟ ଥିଲା ଯେ ଆମେ ଯେଉଁ ଜଙ୍ଗଲ ବିଭାଗ ଉପରେ ଯାହା ଆରଟିଆଇରେ ମାଗିଥିଲୁ ତଥ୍ୟ, ସେମାନେ ତଥ୍ୟ ଦେବାରେ ବିଳମ୍ବ କରୁଛନ୍ତି ଏବଂ ନ ଦେବା ପାଇଁ ଚିନ୍ତା କରୁଛନ୍ତି। ଆମେ ବିପିଏଲ୍ ଆପ୍ଲିକାଣ୍ଟ ମାଧ୍ୟମରେ ମାଗିଥିଲୁ, ଯେଉଁଟାକି ସେମାନେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବା କଥା। ତ ତାକୁ ନ ଦେଇକି ସେମାନେ ଆମକୁ 2,36,000 ଟଙ୍କା ଅନୱାର୍ଡ଼ ସମଥିଙ୍ଗ ସେମାନେ ଡିମାଣ୍ଡ କରିଛନ୍ତି।
କେଉଁ ଡିପାର୍ଟମେଣ୍ଟ?
Department forest, Kalahandi.
କୋଉ ଡିଭିଜନ ସାର୍ ଏଟା? କୋଉ ଡିଭିଜନ?
ଆପଣ ଆଜି ପ୍ରେସ୍ ମିଟ୍ରେ ମୋଟାମୋଟି ସୂଚନା ଅଧିକାର ଆଇନ ବାବଦରେ କ'ଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଆମେ ଏହା କମ୍ପ୍ଲେନ୍ କରୁଛୁ ଯେ ଆମେ ସରକାର ଯେଉଁ ନିୟମ, ଅଦାଲତ ବି କହିଛି ନିୟମ ଯେ ବିପିଏଲ୍ କାର୍ଡ଼ ହୋଲ୍ଡରକୁ ଫ୍ରିରେ ମିଳିବା କଥା। ଆମେ ବି ଆଜି ଡିମାଣ୍ଡ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆମକୁ ଫ୍ରିରେ ସେ ଡକୁମେଣ୍ଟ ପ୍ରୋଭାଇଡ଼ କରାଯାଉ ଏବଂ ଡକୁମେଣ୍ଟ ପ୍ରୋଭାଇଡ଼ କଲା ପରେ ଆମେ ଜାଣିଛୁ ବହୁତ ଦୁର୍ନୀତି ହେଇଛି, ସେଇଥିପାଇଁ ସେମାନେ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇଟା ପାଇଲା ପରେ ଆମେ ବି ନିଶ୍ଚିତ ଭିଜିଲାନ୍ସକୁ ଯିବୁ ବା ଅନ୍ୟ ଯେଉଁଠି କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ତାଙ୍କ ପାଖକୁ ଆମେ
ସାର୍, ଆପଣଙ୍କ ପରିଚୟ?
ବିନ୍ଦୁ ମହାନନ୍ଦ।
ସାର୍, ଏଟା କେନ୍ ଉଦ୍ଦେଶ୍ୟ ନେଇକି ଆପଣ ଏ ପ୍ରେସ୍ ମିଟ୍ଟା ରଖୁଛନ୍ତି ସାର୍? କ'ଣ ଅସୁବିଧା ହେଲା?
କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କାର୍ଯ୍ୟାଳୟରେ ବିପିଏଲ୍ କାର୍ଡ଼ର ଜେରକ୍ସ ଦେଇ, ବିପିଏଲ୍ ନମ୍ବର ଦେଇ ଆମେ ତଥ୍ୟ ପାଇଁ ଆବେଦନ କରିଥିଲୁ ଏବଂ 30 ଦିନ ପରେ ପ୍ରଥମ ଅପିଲ କଲୁ। ପ୍ରଥମ ଅପିଲ ପରେ ସେମାନେ 2,23,000 ସମଥିଙ୍ଗ ଜେରକ୍ସ ଫିସ୍ ଦିଅନ୍ତୁ ବୋଲି ଚିଠି କରିଛନ୍ତି, ଯାହାକି 2014 ମାନ୍ୟବର ହାଇକୋର୍ଟ ଓଡ଼ିଶା ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ବିପିଏଲ୍ ପରିବାର ସଦସ୍ୟ ଯଦି ସୂଚନା ପାଇଁ ଆବେଦନ କରନ୍ତି, ତାହେଲେ ତାଙ୍କୁ ମାଗଣାରେ ତଥ୍ୟ ଯୋଗାଇ ଦେବାର ନିର୍ଦ୍ଦେଶ ରହିଛି। ତାକୁ ମଧ୍ୟ ଖୋଲମଖୋଲା ଭାବରେ ଏମାନେ ଉଲ୍ଲଂଘନ କଲେ। ଉଲ୍ଲଂଘନ କରିବାର କାରଣ ହେଲା, ଯେହେତୁ ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜରେ ଭିଜିଲାନ୍ସ ତଦନ୍ତ ଚାଲିଛି ମାନ୍ୟବର ଓଡ଼ିଶା ଲୋକାୟୁକ୍ତର ନିର୍ଦ୍ଦେଶରେ, ସେମାନେ ଭାବୁଛନ୍ତି ଯେ କାଲି ଆମେ ତଥ୍ୟ ଦେଲେ ଆମର ତଥ୍ୟକୁ ମଧ୍ୟ ଓଡ଼ିଶା ଲୋକାୟୁକ୍ତରେ ଅଭିଯୋଗ ହେବ ଏବଂ ଅଭିଯୋଗ ହେଲେ ଆମର କ'ଣ ସବୁ ପର୍ଦ୍ଦାଫାଶ ହେବ। ତେଣୁକରି ସେମାନେ ବିଭିନ୍ନ କାରଣ ନେଇ ଖାରଜ କରୁଛନ୍ତି ତ କେତେବେଳେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଛନ୍ତି। ଏଇ ନେଇ ଆମେ ସାମ୍ବାଦିକ ସମ୍ମିଳନୀ ଆଜି ରଖିଛୁ।
ୟାଙ୍କ ଉପରେ ଯଦି ସରକାର ଯଦି ପଦକ୍ଷେପ ନେବ ତାହେଲେ ଆପଣ କ'ଣ ଆଗକୁ କ'ଣ କରିବେ?
ଆମେ ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛୁ, ଓଡ଼ିଶା ସରକାର ଏକ ଟିମ୍ ଗଠନ କରି ଦକ୍ଷିଣ ବନଖଣ୍ଡରେ ଯେତେ ବନୀକରଣ ହେଇଛି ସମସ୍ତ ଯୋଜନାରେ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଖୁଲାସା ହେଇପାରିବ ବୋଲି ଆମେ ଅନୁରୋଧ କରୁଛୁ।
ଯଦି ସରକାର ଅବହେଳା କରେ, ତାପରେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି?
ଯଦି ସରକାର ଅବହେଳା କରନ୍ତି, ତାହେଲେ ଆମେ ଆଇନ ଅନୁସାରେ ଆନ୍ଦୋଳନକୁ ଓହରିବୁ।
ଆପଣ ତନଖି କିମ୍ବା ଯାଞ୍ଚ କରିବା ପାଇଁ ଅପିଲ କରିଥିଲେ କି?
ସେମିତି ନାହିଁ। ଆମେ ତାର ଜେରକ୍ସ 2017-18, 2020, 2019-20 ପର୍ଯ୍ୟନ୍ତ ତାର ଜେରକ୍ସ ମଗାଇଥିଲା। ସବୁ ଯୋଜନାରେ ତାର ଜେରକ୍ସ ମଗାଇଥିଲା। ସେ ଜେରକ୍ସ ପାଇଁ ସେମାନେ 45 ଦିନ ପରେ ଆମକୁ ଟଙ୍କା ଡିମାଣ୍ଡ କରିଛନ୍ତି।
ମୋ ନାଁ କାଶୀରାମ ଜଗତ।
ସାର୍, କାଣା ଏମିତି ଅସୁବିଧା ଅଛି ଆପଣ?
ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଆପଣ RTI ମାଗିଥିଲେ, ତାପରେ କ'ଣ?
କଳାହାଣ୍ଡି ସାଉଥ ଡିଭିଜନର ଗୋଟେ ଅଭିଯୋଗ ଆସିଥିଲା, କିଛି ଲୋକ ଅଭିଯୋଗ କରିଥିଲେ ଯେ ଗଛ ଲଗାଇବାଟା ଆଉ ଶ୍ରମିକ ନିୟୋଜିତ ନାଇଁ କରି କରି ବିଲ୍ କରି କରି ମାନେ ପଇସା ହଡ଼ପ କରାଯାଇଛି ବୋଲି କରି। ତାର ଉପରେ ମୁଇଁ ମାନେ ସାଉଥ ଡିଭିଜନକେ RTI ମାଗିଥିଲି ଆଉ ସେମାନେ RTI 30 ଦିନ ଭିତରେ ମୋତେ ଜଣାଇବାର କଥା, କିନ୍ତୁ 45 ଦିନ ବିତିଗଲା, ସେମାନେ କିଛି ଜଣାଇଲେ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ କଲି। ଫାଷ୍ଟ ଅପିଲ କଲା ପରେ ମୋତେ 2 ଲକ୍ଷ ଟଙ୍କାର ଗୋଟେ ବିଲ୍ ପଠା ତାକୁ ସେମାନେ ଚିଠି ପଠାଇଲେ। ଆଉ ମୁଁ ଯେହେତୁ BPL ପରିବାର ସଦସ୍ୟ, BPL card ଦେଇକରି ମୋରଟା ଆପ୍ଲାଏ କରିଥିଲି, ଫ୍ରିରେ ଦେବା କଥା, କିନ୍ତୁ ସେଇଟା ବି ସେମାନେ ଉଲ୍ଲଂଘନ କଲେ। ଆଉ 45 ଦିନ ପରେ ଟୋଟାଲି ଯେନ୍ଟା ମାନେ ତଥ୍ୟଟା ଫ୍ରିରେ ଦେବା କଥା, ସେଇଟା ବି ନେଇ ଦେଇକରି ମୋତେ 2 ଲକ୍ଷ ଟଙ୍କା ବିଲ୍ ପଠେଇକରି ସେମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି।
ଆପଣ BPL ପରିବାର ବୋଲି ସେଠି ଦର୍ଶାଇଥିଲେ କି?
ହଁ, BPL ପରିବାର ବୋଲି ମୋର ପ୍ରମାଣ ଦେଇଥିଲି, BPL କାର୍ଡ଼ର ଜେରକ୍ସ କପି ମୋର।
ସାର୍, କେନ୍ ସମସ୍ୟା ଉପରେ ଆପଣ ଆପ୍ଲାଏ କରିଥିଲେ?
ଗଛ ମାନେ ଗଛ ନେଇ ଲଗାଇ କରି ବିଲ୍ କରି କରି ପଇସା ହଡ଼ପ କରାହେଇଛି ଆଉ ଶ୍ରମିକ ନିୟୋଜିତ ନେଇ କରାହେଇ କରି ଶ୍ରମିକ ନିୟୋଜିତ କରାହେଇଛି ବୋଲି ବିଲ୍ କରି କରି ହଡ଼ପ କରାହେଇଛି।
ଆପଣଙ୍କୁ ଯୋଉ ଡିପୋଜିଟ୍ ପାଇଁ ହିସାବ ଦେଇଛନ୍ତି, ସେଥିପାଇଁ କେତେ ପେଜର ତଥ୍ୟ ବୋଲିକି ଲେଖିଛନ୍ତି?
1,16,000 ପେଜର ତଥ୍ୟ ଲାଗି 2,23,000 ସମଥିଙ୍ଗ ବିଲ୍ ପଡ଼ିଥିଲା।
ଏ ବାବଦରେ ଆଉ ଆପଣ କିଛି କମ୍ପ୍ଲେନକୁ ହାୟର
ମୁଁ ପ୍ରଥମ ଅପିଲ କରିଛି, ଆସନ୍ତା 4 ତାରିଖ ଦିନ ତାର ଶୁଣାଣି ଅଛି, ସେଦିନ ଶୁଣାଣି ପରେ ଜଣାପଡ଼ିବ।
ଆପଣଙ୍କୁ ଯଦି ସନ୍ତୁଷ୍ଟ ନ ଲାଗିଲା, ତାହେଲେ RTIର ଗାଇଡଲାଇନ୍ ଅଛି ଯେ ଆପଣ ଡାଇରେକ୍ଟ ସେକେଣ୍ଡ ଅପିଲ କରିପାରିଥାନ୍ତେ। ଆପଣ ସେକେଣ୍ଡ ଅପିଲ ଫାଷ୍ଟ ଅପିଲ କାହିଁ କଲେ?
ଫାଷ୍ଟ ଅପିଲ କରିଛି, ଫାଷ୍ଟ ଅପିଲ ଶୁଣାଣି ପରେ ସେକେଣ୍ଡ ଅପିଲ ମଧ୍ୟ କରିବି।
କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।